କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର ସହ ମୂଲ୍ୟବାନ ଗାଡ଼ି ଜବତ। ଏହିପରିକି 6 ଜଣ ଆସାମୀଙ୍କୁ ଗିରଫ କରି 8 ମୋବାଇଲ ସହ ବନ ବିଭାଗ ହାଜତରେ ରଖିଛି। ଦୁଇଟି ହାଇୱା ଗାଡ଼ି, ଗୋଟିଏ ଜେସିବି ମେସିନ୍, ପୁକଲିଙ୍ଗ ଗାଡ଼ି ସହ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଆଜି ରାତି 4ଟାରେ ମୋଟୁ ଗ୍ରାମବାସୀ ଓ ମୋଟୁ ବନ ବିଭାଗ ମିଳିତ ଉଦ୍ୟମ କ୍ୱାର୍ଜ ପଥର ଜବତ କରାଯାଇଛି। ଏହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ। ବିଶେଷ କରି ବିଦେଶ ଦେଶରେ ଏହାର ଚାହିଦା ଅଧିକ ରହିଥାଏ। କ୍ୱାର୍ଜ ପଥର ଦ୍ୱାରା ମୂଲ୍ୟବାନ କାଚ ତିଆରି ସାମଗ୍ରୀ ଓ କାଚ ହୋଇଥାଏ। ସୀମାନ୍ତ ମୋଟୁ ଚେକ୍ ପଏଣ୍ଟଠାରେ ଗୋଟିଏ ମାତ୍ର ରାସ୍ତା, ସେହି ରାସ୍ତାରେ ପୋଲିସ ମୁତୟନ ରହିଥାନ୍ତି। କିନ୍ତୁ ପୋଲିସ ଚେକ୍ ପଏଣ୍ଟ ଥାଇ ମଧ୍ୟ କେମିତି କୋଟି କୋଟି ଟଙ୍କାର ମୂଲ୍ୟବାନ କ୍ୱାର୍ଜ ପଥର ଚାଲାଣ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଆମର ଅଛି ଏଠି ଧିଞ୍ଚ ମୋଟର, ଆମେ ଅଛି ଦାର୍ଲିଙ୍ଗା ମୋଟୁ ପଞ୍ଚାୟତର। ଆମେ ସେ ଏରିଆର ଟିକେ ଭଲ ମାନେ ଦେଖିବାଟା ସେ ଦେଖିକିରି ସେ ଆମେ ଦେଖିଲା ପିଲାମାନେ ସବୁ, ଏଇ ପିଲା ଆମର ଓଡ଼ିଶାର ଚାର ମାନେ ସବୁ ଆନ୍ଧ୍ରା ଲୋକ ଆସିକିରି ଲୁଟିକିରି ନେଉଛନ୍ତି। ଆମର ଏଠି 25 ଚାନ୍ଦ ଅଛି, ଗେଟ୍ ଅଛି, ସବୁ ଅଛି, କେମିତି ଯାଉଛନ୍ତି ଏଇଟା ଓଡ଼ିଶାରେ ସାର୍କ? ଏ ସବୁ କ'ଣ ପାଇଁ ଅଛି ଗେଟ୍? ଅନ୍ୟ ହେଲେ ଗେଟ୍ ଅଛି, ଏଇଟା ପାଇଁ ଗେଟ୍ ନାହିଁ କି? ଦରବାଟା ନାହିଁ କି? 25 ଅଛି ଏଠି, ଗେଟ୍ ଅଛି, ସେମାନେ ଜଗୁଛନ୍ତି ରାତି ଦିନ। କେମିତି ଚାରକ ଏପଟେ ପାର ହେଇକିରି ଯାଉଛନ୍ତି? ଏଇଟା ମାତ୍ର ଭଲ ନାହିଁ। ସେ ଚାର୍କରେ ଆମେ ରାତି ପାରେଟ ଆଜ୍ଞା ସମସ୍ତେ ମିଶିକିରି ବହୁତ ହେଲ୍ପ କଲା। ଆମ ପାରେଟ ଆଜ୍ଞା ବହୁତ ହେଲ୍ପିଂରେ ଆମେ ଧରିଲା। ସବୁ ପିଲାମାନେ ଫୋନ୍ କରିଦେଲା, ସବୁ ଆଜିକିରି ଆଜି ନାଇଟ୍ରେ ଜଗିବାରେ ଆମେ କେମିତି ହେଲେ ଆମର ଓଡ଼ିଶା ଚାର୍କରେ ଆନ୍ଧ୍ରା ମାନେ ନେଇକିରି ବଡ଼ ହେଉଛନ୍ତି। ଆମର ମାନେ ସବୁ ଏକଜୁଟ ହେଇକିରି ଆମେ ଧରିବା ବୋଲେ ହେଇକିରି ରାତି ଧରିଲା ସବୁ ଜେସିବି।
ଆମର କତାଗୁଡ଼ାର ଉଇକା ତମାୟା ମୁଇ ଆଜି ଆମେ ସେ ଆଜି ରାତିରେ 4ଟାର ଗୋଟେ ଘଟଣା ହେଲା ଆମର ମୋଟୁ ପଞ୍ଚାୟତର ଭିତରେ। ଆନ୍ଧ୍ର ଲୋକର ଆସିକିରି ଆମର ଦୋଲା ପଥରକୁ ଏତେ ଲୁଟ୍ କରୁଛନ୍ତି ବୋଲେ କହିବାକୁ ଦରକାର ନାହିଁ। ଏତେ ହେ କରୁଛନ୍ତି କ'ଣ ପାଇଁ ବୋଲେ ଆମେ ଆନ୍ଧ୍ର ଲୋକ ଆସିକିରି ଏତେ ସେଲା ହେଇକରି କାହିଁକି ଏ ଘଟଣା ହେଉଛି ଆଜି? ଆଜି ଆମର ମାଲକାନଗିରି ଜିଲ୍ଲା ଭିତରେ ଆମର ମୋଟୁ ପଞ୍ଚାୟତରେ ଆମେ ସବୁ ମିଳିମିଶିକି କ'ଣ ବୋଲେ ଆମେ ଆଜି ଦୋଲା ପଥରକୁ ଦୁଇଟା ଟିପାରକୁ, ଗୋଟେ ବାଇକ୍, ଗୋଟେ ଜେସିବି ଆମକୁ ଖାଇକି ରଖିଲେ ବୋଲେ ଏଇଟା ଆମର ଦେଶ, ଆମର ମାଟି, ଆମର ଜମିଟା ଏଇଟା। ଏ ଜମିକୁ ଆମକୁ ନାଇଁ ବୋଲେ ଆମକୁ କିଛି ଆମର ଜିନିଷ ବୋଲେ ଆମର କେତେ ଜିନିଷ ଥିଲେ ବି ଏ ଜିନିଷ ଆମର ଏଇଠି ଏ ମାଟିରେ ଏକା ନଷ୍ଟ ହେବାର ଅଛି। ବୋଲେ ଖାଇଲେ ବୋଲେ ଆମେ ଖାଇବାର ଅଛି ବୋଲେ ବାହାର ଲୋକ ଆସିକରି ଏତେ ଲୁଟ୍ କରୁଛନ୍ତି। ଆମର ଗୋଟେ ରାସ୍ତା ଅଛି ଛତିଶଗଡ଼, ଗୋଟେ ଛତିଶଗଡ଼ ଓଡ଼ିଶା ଗୋଟେ ବ୍ରିଜ୍ ହେଇଛି, ଆନ୍ଧ୍ରାଠୁ ମୋଟ ଓଡ଼ିଶା ଗୋଟେ ରାସ୍ତା ଅଛି। ସେ ଛତିଶଗଡ଼ ଯିବା ରାସ୍ତାର ଏବେ ନାହାନ୍ତି ଯିବା ପାଇଁ। ଆମର ଏଇ ଆନ୍ଧ୍ରାର ଏ ଓଡ଼ିଶାର ରାସ୍ତାର ଠିକ୍ ଅଛି। ସେଠୁ ଏଇଟା ପୋଷ୍ଟ ବି ହେଉଛି ବୋଲେ ସେଟା କାହିଁକି ରଖିପାରୁନାହାନ୍ତି, କାହିଁକି ପଠାଇ ଦେଉଛନ୍ତି? ଏଇଟା ଆମର ମାଲକାନଗିରି ଜିଲ୍ଲା ଭିତରେ ତ ଆମର ମୋଟ ପଞ୍ଚାୟତର ସେ ଜିନିଷଟା, ଦୋଲା ପଥର ଜିନିଷଟା ଏତେ ଲୋକେ ଲୋକେ କୋଟି କୋଟି ଟଙ୍କା ଜିନିଷର ନେଇଯାଉଛନ୍ତି। ଆମର ଓଡ଼ିଶା ଭିତରେ ପୁରା ଓଡ଼ିଶା ଲୋକର, ଆମର ମାଲକାନଗିରି ଜିଲ୍ଲାବାସୀଙ୍କ ପୁରା ଗରିବ ହୋଇଯାଉଛନ୍ତି। ଆମର ସେଟା ପାଇଁ ଆମେ ଆଜି ଧରା ପଡ଼ିଲା। ଆମେ କେତେ ଚେଷ୍ଟା କରିଥିଲି, ଆଜି ଧରା ପଡ଼ିଲା। ସେ ଗାଡ଼ି ପାଇଁ ଆମେ ରଖିଦେଲୁ। ସେଥିରୁ ଆମର କଥା।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।